ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ପରେ ଏଠାରେ ଏକ ପ୍ରତିମୂର୍ତ୍ତି ସ୍ଥାପନର ପ୍ରସ୍ତାବ କ୍ରମେ ଅଖିଳ ଭାରତ କଂଗ୍ରେସ କମିଟିର ତ୍ରୟୋଦଶତମ ସମ୍ମିଳନୀରେ 1964 ମସିହାରେ ଉତ୍କଳମଣି ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ଶିରିପୁରଠାରେ ସ୍ଥାପନ କରାଯାଇଥିଲା। କିନ୍ତୁ ତାହା ଥିଲା ବ୍ରୋଞ୍ଜ କଲର ଦିଆ ପ୍ଲାଷ୍ଟର ପ୍ୟାରିସର ପ୍ରତିମୂର୍ତ୍ତି। ତତ୍କାଳୀନ କଂଗ୍ରେସ ସଭାପତି କାମରାଜ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ପରେ ଏହା ବ୍ରୋଞ୍ଜରେ ତିଆରି ହୋଇ ଏଠାରେ ପୁନଃସ୍ଥାପିତ ହୋଇଥିଲା। ଭୁବନେଶ୍ୱରରେ ଏହି ପ୍ରଥମ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ଶିଳ୍ପୀ ନିଜ ଅନୁଭୂତିରୁ କହନ୍ତି,
ଭୁବନେଶ୍ୱରରେ ବ୍ରୋଞ୍ଜ ଷ୍ଟାଚ୍ୟୁ ନଥିଲା। ପ୍ରଥମ କରି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ AICC ସମୟରେ କରାଯିବାର ପ୍ରସ୍ତାବ ହେଲା, କିନ୍ତୁ ହଠାତ୍ ବ୍ରୋଞ୍ଜରେ କରିହେବ ନାହିଁ, ସେଥିପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଟେମ୍ପୋରାରୀ ଷ୍ଟାଚ୍ୟୁ କରି ବ୍ରୋଞ୍ଜ କଲର୍ ଦିଆଗଲା, ଯାହାକୁ କି କାମରାଜ ନାଦର ଉନ୍ମୋଚନ କରିଥିଲେ AICC ସମୟରେ। ତାପରେ ବ୍ରୋଞ୍ଜ ଷ୍ଟାଚ୍ୟୁ କରାହେଇକିରି ସେଠି ରିପ୍ଲେସ୍ କରାଗଲା।
ପରେ ଏହି ଜନବହୁଳ ସହରକୁ ପ୍ରଧାନ ଛକମାନଙ୍କ ଦ୍ୱାରା ସଂଯୋଗ କରାଯାଇ ବିଭିନ୍ନ ଛକ ଜାଗାମାନଙ୍କରେ ପ୍ରତିମୂର୍ତ୍ତି ସ୍ଥାପନର ପରମ୍ପରା ସୃଷ୍ଟି ହେଲା। ଭୁବନେଶ୍ୱରରେ ପୁରାତନ ପ୍ରତିମୂର୍ତ୍ତି ମଧ୍ୟରେ ଏ ହେଲା ମାଷ୍ଟର କ୍ୟାଣ୍ଟିନରେ ଥିବା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କର ପ୍ରତିମୂର୍ତ୍ତି, ଯାହାର ଶିଳ୍ପୀ ଥିଲେ ବିପ୍ରଚରଣ ମହାନ୍ତି। ଏହି ପ୍ରତିମୂର୍ତ୍ତି ସଂଲଗ୍ନ ପାର୍କ ମଧ୍ୟ ଛକର ବେଶ୍ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ପରେ ଅନେକ ପ୍ରତିମୂର୍ତ୍ତି ବିଭିନ୍ନ ଅନୁଷ୍ଠାନ, ପାର୍କ ଓ ଛକ ଜାଗାମାନଙ୍କରେ ନିର୍ମିତ ହୋଇଛି।
ଆଜିକାଲି ଯେଉଁ ଷ୍ଟାଚୁ ସବୁ ହେଉଛି, ଏ ଷ୍ଟାଚୁ ଆମେ ତାଙ୍କ ଆଇଡ଼ିଓଲୋଜି ନେଇ ଫ୍ୟୁଚରରେ କିଛି ଭଲ କାମ କରିବା, ଏସବୁ କଥା ନେଇ ତାଙ୍କ ଷ୍ଟାଚୁ ସବୁ ତିଆରି କରାଯାଉଛି। ଆଉ ଦ୍ୱାରା ମାନେ ପବ୍ଲିକ୍ ମାନେ ଜାଣିବେ ଯେ ହଁ, ଏମାନେ କିଛି ଆମ ପାଇଁ କରିଥିଲେ, ଆଉ ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବି କିଛି ଭଲ କାମ ଆମ ଦେଶ ପାଇଁ କି ଜାତି ପାଇଁ କରିବା।
ଦେଖନ୍ତୁ, ଏଇ ପ୍ରତିମୂର୍ତ୍ତି ଗୁଡ଼ିକ ଯେଉଁ ଆମର ବିଭିନ୍ନ ରାସ୍ତାରେ ଛକ ଜାଗା ଅନ୍ୟ ଆଡ଼େ ଯେଉଁ ସ୍ଥାପନ କରାହେଇଛି, ପ୍ରକୃତରେ ୟାର ଉଦ୍ଦେଶ୍ୟ କ'ଣ? ପ୍ରଥମ ଉଦ୍ଦେଶ୍ୟ ଯେ ଏହାକୁ ଆମେ ତାଙ୍କର ଅବଦାନ ମନେ ପକାଇବା ପାଇଁ କରାହେଇଛି। କିନ୍ତୁ ଅନଫର୍ଚୁନେଟଲି ଆଜିକାଲି କେହି ସେ ଅବଦାନ ତାଙ୍କର କେହି ମନେ ପକାଉନାହାନ୍ତି। ଏଗୁଡ଼ିକ କେବଳ ତାଙ୍କ ପ୍ରତିମୂର୍ତ୍ତି ଗୁଡ଼ିକ କେବଳ ଶୋଭାବର୍ଦ୍ଧନ ହିଁ କରୁଛି।
ମଝିରେ ଏକ ସମୟ ଆସିଥିଲା, ଜାତୀୟ ସ୍ତରର ନେତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ରାଜ୍ୟର ତୁଙ୍ଗ ନେତାମାନଙ୍କୁ ଅବହେଳା କରାଯାଉଥିବାର ଅଭିଯୋଗ ଆସିଥିଲା। ମାତ୍ର ଏବେ ତାହା ଦୂରୀଭୂତ ହୋଇଛି। ଜାତୀୟ ରାଜନେତାଙ୍କ ସମେତ ବହୁ ଆଞ୍ଚଳିକ ସ୍ତରର ରାଜନେତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି, ଯାହାକି 2001 ମସିହାରେ ଗଭର୍ଣ୍ଣର ହାଉସ୍ ସାମ୍ନାରେ ସ୍ଥାପନ କରାଯାଇଛି। ସହରରେ ମଧୁବାବୁଙ୍କର ଏହି ପ୍ରତିମୂର୍ତ୍ତିର ନିର୍ମାଣ ନେଇ ବହୁ ଦିନରୁ ଦାବି ହୋଇ ଆସୁଥିଲା। ସେଭେନ୍ଥ ବାଟାଲିୟନ ସାମ୍ନାରେ ରହିଛି ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପୂର୍ଣ୍ଣ ଅବୟବ ଏକ ପ୍ରତିମୂର୍ତ୍ତି, ଯାହାକୁ ସ୍ଥାପନ କରାଯାଇଛି 2002 ମସିହାରେ। ଏଥି ସଂଲଗ୍ନ ରାସ୍ତାକୁ ମଧ୍ୟ ତାଙ୍କ ନାମରେ ନାମିତ କରାଯାଇଛି। ଏହାଛଡ଼ା ଏଜି ଛକଠାରେ ସମ୍ବିଧାନ ପ୍ରଣେତା ଆମ୍ବେଦକର, ମାଷ୍ଟର କ୍ୟାଣ୍ଟିନରେ ଜୟପ୍ରକାଶ ନାରାୟଣ, ମେଫେୟାର ଛକରେ ବିଜୁ ପଟ୍ଟନାୟକ, ବିଧାନସଭା ପାଖରେ ନବକୃଷ୍ଣ ଚୌଧୁରୀ ଏବଂ ଭୁବନେଶ୍ୱରର ମୁଖ୍ୟ ପ୍ରବେଶ ପଥ କୁହାଯାଉଥିବା ରସୁଲଗଡ଼ରେ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ତେବେ ପ୍ରତିମୂର୍ତ୍ତି ସ୍ଥାପନରେ ଯେମିତି ଅବହେଳା ନାହିଁ, ଏସବୁର ଯତ୍ନ ଓ ଦାୟିତ୍ୱର ଅଭାବ ନେଇ ମଧ୍ୟ ଅନେକ ଏହାକୁ ଲୋକଦେଖାଣିଆ କହିଥାନ୍ତି। ବର୍ତ୍ତମାନ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ସେ ହିଁ ପ୍ରଥମେ ଭୁବନେଶ୍ୱରକୁ ରାଜଧାନୀର ସ୍ୱପ୍ନ ଦେଖିଥିଲେ, ନିଜ ହାତରେ ଭୁବନେଶ୍ୱର ତିଆରି କରିଥିଲେ। ମାତ୍ର ଆଜି ତାଙ୍କର ହାତ କିନ୍ତୁ ଭଗ୍ନପ୍ରାୟ। ଯେଉଁଠି ଏକଦା ଭୁବନେଶ୍ୱରକୁ ରାଜଧାନୀ ଭାବେ ଶିଳାନ୍ୟାସ ଦିଆଯାଇଥିଲା ଆଉ ନେହେରୁଙ୍କ ସହ ନିଜେ ହରେକୃଷ୍ଣ ମହତାବ ଉପସ୍ଥିତ ଥିଲେ, ସେଇଠି ମହତାବଙ୍କ ଅବସ୍ଥା ଏମିତି।
ଯେମିତିକି ଦେଖନ୍ତୁ, କଲିକତାରେ ସବୁ ପ୍ରତିମୂର୍ତ୍ତି ଗୁଡ଼ିକ ପ୍ରତିଦିନ ପୋଛା ହୁଏ ଏବଂ ଫୁଲମାଳ ଦିଆଯାଏ ଏବଂ ଗୋଟେ ଯେମିତି ପୂଜା ହେଲା ଭଳିଆ ପ୍ରତିମୂର୍ତ୍ତି ଗୁଡ଼ିକର ମହିମା ଯେମିତି ଆସ୍ତେ ଆସ୍ତେ ବ୍ୟାପ୍ତ ହେଉଛି ଆଉ ସମାଜରେ ତା'ର ପ୍ରତିଫଳନ ଏତେ ପକାଏ ଯେ ଯୁବପିଢ଼ିମାନେ ତା ଦ୍ୱାରା ଅନୁପ୍ରାଣିତ ହୁଅନ୍ତି। କିନ୍ତୁ ଆମର ଏଠି ଯେଉଁଭଳି ପ୍ରତିମୂର୍ତ୍ତି ଗୁଡ଼ିକ ସେମିତି ଅଛନ୍ତି, କେବଳ ଜୟନ୍ତୀ ଏବଂ ଗୋଟେ ଶ୍ରାଦ୍ଧ ଦିବସରେ ତାଙ୍କୁ ଫୁଲମାଳଟେ ଦିଆଯାଏ ଏବଂ ତାଙ୍କୁ ସଜେଇ ଦିଆଯାଏ। କିନ୍ତୁ ତାପର କେସ୍ରେ, ତାପର ପରବର୍ତ୍ତୀ ଅବସ୍ଥାରେ ସେସବୁ କରାଯାଇପାରେନି। ତେଣୁ ଏଇଭଳି ଅବ୍ୟବସ୍ଥା କେସ୍ରେ ଆପଣ କେତେଟା ଜିନିଷ ଦେଖିବେ ଯେ ଯେଉଁ ବିଧାନସଭା କଡ଼ରେ ଯେଉଁ ଭିତ୍ତିପ୍ରସ୍ତର ଅଛି, ମହତାବଙ୍କର ସେ କେମିତି ତାଙ୍କର ହାତଟା ଏଇଠୁ ଫାଟିଗଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ କେହି ଲକ୍ଷ୍ୟ ରଖିନାହାନ୍ତି।
ପୁଣି ରାଜମହଲରେ ଥିବା ମହତାବଙ୍କ ପ୍ରତିମୂର୍ତ୍ତିରେ ତାଙ୍କର ବ୍ୟକ୍ତିତ୍ୱ ଫୁଟୁନଥିବାର ମଧ୍ୟ ଅନେକ ଅଭିଯୋଗ କରିଥାନ୍ତି। ଖାଲି ସେତିକି ନୁହେଁ, ବିନ୍ଦୁସାଗର ପୂର୍ବରୁ ପୁରୁଣା ଭୁବନେଶ୍ୱର ବାସିନ୍ଦାଙ୍କ ଦ୍ୱାରା ନିର୍ମିତ ଏହି ମହତାବଙ୍କ ମୂର୍ତ୍ତି ଖର୍ବକାୟ। ଉତ୍କଳ କେଶରୀ ପଦଧାରୀ ଏପରି ଜଣେ ବିରାଟ ବ୍ୟକ୍ତିତ୍ୱଙ୍କ ଏପରି କ୍ଷୁଦ୍ରକାୟ ପ୍ରତିମୂର୍ତ୍ତି ଅନେକଙ୍କ ମନରେ କ୍ଷୋଭ ଆଣେ।
ହରେକୃଷ୍ଣ ମହତାବ ଓଡ଼ିଶାର ଜଣେ ମହାନ ବ୍ୟକ୍ତି, ଯାହାଙ୍କୁ ଆମେ ଉତ୍କଳ କେଶରୀ ବୋଲି କହୁଛେ। କିନ୍ତୁ ସାଧାରଣତଃ ସେ କେତେ ଉଚ୍ଚତା ଏବଂ ତାଙ୍କର ଯେଉଁଭଳି ତାଙ୍କୁ କେଶରୀ ଆଖ୍ୟା ଦିଆଯାଇଛି, କିନ୍ତୁ ଆଜି ଆମେ ଦେଖୁଛେ ଏଠି ଏଭଳି ଛୋଟିଆ ମୂର୍ତ୍ତିଟିଏ ହେଇଛି, ତା କେତେ ଦୂର ସଠିକ୍?
ରାଜଧାନୀରେ ବିଶେଷତଃ ରାଜନେତାମାନଙ୍କର ପ୍ରତିମୂର୍ତ୍ତିମାନ ସ୍ଥାପିତ ହେଉଥିବା ବେଳେ ରବୀନ୍ଦ୍ର ମଣ୍ଡପଠାରେ ଏ ହେଉଛନ୍ତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ଏହାକୁ ଲାଗି ରାସ୍ତା ମଧ୍ୟ ତାଙ୍କ ନାମରେ ନାମିତ। ସେହିପରି ପଶ୍ଚିମ ଓଡ଼ିଶାକୁ ସମ୍ମାନ ଜଣାଇ ଏହି ପ୍ରତିମୂର୍ତ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ଏହି ବିଗତ 2 ବର୍ଷ ମଧ୍ୟରେ ରାଜଧାନୀରେ ଅନେକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ଆଗକୁ ମଧ୍ୟ ଆହୁରି ଅଧିକ ପ୍ରତିମୂର୍ତ୍ତି ଛକ ଜାଗାମାନଙ୍କରେ ରଖିବା ପାଇଁ ଯୋଜନା ରହିଛି।
ନିକଟ ଭବିଷ୍ୟତରେ ଆମର ବାଣୀବିହାର।
ବର୍ତ୍ତମାନ ସମାଜରେ ପୂଜ୍ୟ ପୂଜାର ବ୍ୟତିକ୍ରମ ବେଳେ ଏହି ପ୍ରତିମୂର୍ତ୍ତି ସ୍ଥାପନର ଆବଶ୍ୟକତା କେତେକ ଅନୁଭବ କରୁଥିଲେ ହେଁ ଏହା ଉତ୍ତର ପିଢ଼ିକୁ କେତେ ଦୂର ପ୍ରଭାବିତ କରୁଛି, ତାହା କେବଳ ଦେଖିବାର କଥା।